ଓମ୍ ଶାନ୍ତି। 12/2/2020। ମଧୁର ସନ୍ତାନଗଣ, ପ୍ରକୃତ ସତସଙ୍ଗ କେବଳ ଜ୍ଞାନ ମାର୍ଗରେ ହିଁ ହୋଇଥାଏ। ଏବେ ତୁମେମାନେ ସତ୍ ପିତାଙ୍କ ସଙ୍ଗରେ ବସିଛ। ବାବାଙ୍କ ସ୍ମୃତିରେ ରହିବା ଅର୍ଥ ସତସଙ୍ଗ କରିବା। ପ୍ରଶ୍ନ, ବର୍ତ୍ତମାନ ହିଁ ତୁମମାନଙ୍କୁ ସତସଙ୍ଗର ଆବଶ୍ୟକତା ରହିଛି କାହିଁକି? ଉତ୍ତର, କାହିଁକି ନା ତମ ପ୍ରଧାନ ଆତ୍ମା ଏକମାତ୍ର ସତ୍ ପିତା, ସତ୍ ଶିକ୍ଷକ ଏବଂ ସତଗୁରୁଙ୍କର ସଙ୍ଗ ଦ୍ୱାରା ହିଁ ସତୋ ପ୍ରଧାନ ଅର୍ଥାତ୍ କଳାରୁ ଗୋରା ହୋଇପାରିବ। ସତସଙ୍ଗ ବିନା ନିର୍ବଳ ଆତ୍ମା ବଳବାନ ହୋଇପାରିବ ନାହିଁ। ବାବାଙ୍କର ସଙ୍ଗ ଦ୍ୱାରା ଆତ୍ମାରେ ପବିତ୍ରତାର ବଳ ଆସିଥାଏ। 21 ଜନ୍ମ ତାର ଭେଳା ପାର ହୋଇଥାଏ। ଓମ୍ ଶାନ୍ତି। ପିଲାମାନେ ଏହି ସତସଙ୍ଗରେ ବସିଛନ୍ତି। ପ୍ରତିକଳ୍ପରେ ସଙ୍ଗମରେ ହିଁ ପିଲାମାନେ ଏହି ସତ୍ର ସଙ୍ଗରେ ବସିଥାନ୍ତି। ଦୁନିଆରେ ଏକଥା କେହି ହେଲେ ଜାଣିନଥାନ୍ତି ଯେ ସତସଙ୍ଗରେ ସତସଙ୍ଗ କାହାକୁ କୁହାଯାଉଛି। ସତସଙ୍ଗ ଶବ୍ଦ ଅବିନାଶୀ ବୋଲି ଚାଲି ଆସୁଛି। ଭକ୍ତି ମାର୍ଗରେ ମଧ୍ୟ କହିଥାନ୍ତି, ଆମେ ଅମୁକ ସତସଙ୍ଗକୁ ଯାଉଛୁ। ବାସ୍ତବରେ ଭକ୍ତି ମାର୍ଗରେ କେହି ସତସଙ୍ଗକୁ ଯାଇନଥାନ୍ତି। ଜ୍ଞାନ ମାର୍ଗରେ ହିଁ ପ୍ରକୃତ ସତସଙ୍ଗ ହୋଇଥାଏ। ବର୍ତ୍ତମାନ ତୁମେମାନେ ସତର ସଙ୍ଗରେ ବସିଛ। ଏବେ ଆତ୍ମାମାନେ ସତ ପରମାତ୍ମାଙ୍କ ବାବାଙ୍କ ସାଙ୍ଗରେ ବସିଛନ୍ତି। ଅନ୍ୟ କୌଣସି ସ୍ଥାନରେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସାଙ୍ଗରେ ବସିନଥାନ୍ତି, କାରଣ ବାବାଙ୍କୁ କେହି ଜାଣିନଥାନ୍ତି। ଯଦିଓ କହୁଛନ୍ତି ଯେ ଆମେ ସତସଙ୍ଗକୁ ଯାଉଛୁ, କିନ୍ତୁ ସେମାନେ ଦେହ ଅଭିମାନରେ ଆସିଯାଉଛନ୍ତି। ତୁମେ ଦେହ ଅଭିମାନରେ ଆସୁନାହଁ। ତୁମେ ଭାବୁଛ ଆମେ ହେଉଛୁ ଆତ୍ମା, ସତ ବାବାଙ୍କର ସଙ୍ଗରେ ବସିଛୁ। ଅନ୍ୟ କୌଣସି ମନୁଷ୍ୟ ସତର ସଙ୍ଗରେ ବସିପାରନ୍ତି ନାହିଁ। ସତର ସଙ୍ଗ ଏହି ନାମ ମଧ୍ୟ ବର୍ତ୍ତମାନ ସମୟର ସତର ସଙ୍ଗ, ଏହାର ଯଥାର୍ଥ ଅର୍ଥ ବାବା ବସି ବୁଝାଉଛନ୍ତି। ତୁମେ ଆତ୍ମାମାନେ ଏବେ ପରମାତ୍ମା ପିତା ଯିଏକି ସତ୍ୟ ଅଟନ୍ତି ତାଙ୍କ ସାଥିରେ ବସିଛ। ସିଏ ସତ୍ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଅର୍ଥାତ୍ ତୁମେ ସତ୍ସଙ୍ଗରେ ବସିଛ। ଯଦିଓ ଏଠାରେ ଅଥବା ଘରେ ବସିଛ, କିନ୍ତୁ ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିପାରିବ। ଆମେ ଆତ୍ମା ଏତେ ସତ୍ ବାବାଙ୍କୁ ମନେ ପକାଉଛୁ, ଅର୍ଥାତ୍ ସତର ସଙ୍ଗରେ ଅଛୁ। ବାବା ମଧୁବନରେ ବସିଛନ୍ତି। ବାବାଙ୍କୁ ମନେ ପକାଇବାର ଉପାୟ ମଧ୍ୟ ଅନେକ ପ୍ରକାରର ମିଳୁଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ, ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ଆମେ 16 କଳା ସମ୍ପୂର୍ଣ୍ଣ ହେଉଛୁ, ପୁଣି ତଳକୁ ଖସି ଖସି କଳା କମ୍ ହୋଇଯାଉଛି। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ହେଉଛି, ପୁଣି ତଳକୁ ଖସି ଖସି ବ୍ୟଭିଚାରୀ ଭକ୍ତି ହେବା ଦ୍ୱାରା ତମ ପ୍ରଧାନ ହୋଇଯାଉଛି। ତେଣୁ ସେମାନଙ୍କର ନିଶ୍ଚୟ ସତର ସଙ୍ଗ ଆବଶ୍ୟକ, ନଚେତ୍ ପବିତ୍ର କିପରି ହେବେ? ଏବେ ତୁମ ଆତ୍ମାମାନଙ୍କ ସତ୍ ବାବାଙ୍କର ସଙ୍ଗ ମିଳିଛି। ଆତ୍ମା ଜାଣୁଛି ଆମକୁ ବାବାଙ୍କୁ ଯୋଗ କରିବାକୁ ହିଁ ପଡ଼ିବ, ତାଙ୍କର ସଙ୍ଗ ହିଁ ଆବଶ୍ୟକ। ଯୋଗକୁ ମଧ୍ୟ ସଙ୍ଗ କୁହାଯାଏ। ଏହା ହେଉଛି ସତର ସଙ୍ଗ। ଏହି ଦେହ ଥାଇ ମଧ୍ୟ ତୁମେ ଆତ୍ମା ମୋତେ ମନେ ପକାଅ, ଏହା ହେଉଛି ସତସଙ୍ଗ। ଯେପରି କହିଥାନ୍ତି ଯେ ଏହାକୁ ବଡ଼ ଲୋକର ସଙ୍ଗ ଲାଗିଯାଇଛି, ସେଥିପାଇଁ ଦେହ ଅଭିମାନୀ ହୋଇଯାଇଛି। ଏବେ କିନ୍ତୁ ତୁମମାନଙ୍କର ସତ୍ସଙ୍ଗ ବାବାଙ୍କ ସହିତ ହୋଇଛି, ଯାହାଦ୍ୱାରା ତୁମେ ତମ ପ୍ରଧାନରୁ ସତ ପ୍ରଧାନ ହୋଇଯାଉଛ। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସୁଛି। ଏବେ ଆତ୍ମାର ସଙ୍ଗ ପରମାତ୍ମାଙ୍କ ସହିତ ହେଉଥିବାରୁ ତୁମେ 21 ଜନ୍ମ ପାଇଁ ଉଦ୍ଧାର ହୋଇଯାଉଛ। ପୁଣି ତୁମର ଦେହ ସହିତ ସଙ୍ଗ ହେବ।
ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ବାବା କହୁଛନ୍ତି, କେହି ତ ଭଲ ଭାବରେ ପୁରୁଷାର୍ଥ କରି ଯୋଗଯୁକ୍ତ ଅବସ୍ଥାରେ ରହୁଛନ୍ତି। ଯେତିକି ସମୟ ଆତ୍ମା ବାବାଙ୍କ ସଙ୍ଗ କରିବ, ସେତିକି ଆମକୁ ଲାଭ ମିଳିବ, ତାର ବିକର୍ମ ମଧ୍ୟ ବିନାଶ ହୋଇଯିବ। ବାବା କହୁଛନ୍ତି, ହେ ଆତ୍ମାମାନେ, ମୋ ସହିତ ଯୋଗ ଲଗାଅ, ମୋ ସାଥିରେ ରୁହ। ମୋତେ ଏହି ଶରୀରର ଆଧାର ତ ନେବାକୁ ପଡ଼ୁଛି, ନଚେତ୍ ପରମାତ୍ମା କିପରି କଥା ହେବେ, ଆତ୍ମା କିପରି ଶୁଣିବ? ଏବେ ତୁମେମାନେ ସତର ସଙ୍ଗ କରୁଛ, ତେଣୁ ସତ୍ ବାବାଙ୍କୁ ନିରନ୍ତର ମନେ ପକାଇବାକୁ ହେବ। ଆତ୍ମାକୁ ସତର ସଙ୍ଗ କରିବାକୁ ପଡ଼ିବ। ଆତ୍ମା ମଧ୍ୟ ବିଚିତ୍ର ଅଟେ, ପରମାତ୍ମା ଏବଂ ଏହି ଦୁନିଆ ମଧ୍ୟ ବିଚିତ୍ର ଅଟେ। ଏହି ଦୁନିଆ କିପରି ଚକ୍ର ଲଗାଉଛି ତା ବହୁତ ଆଶ୍ଚର୍ଯ୍ୟର କଥା। ବାବା ହିଁ ଆସି ସତ୍ୟଯୁଗର ସ୍ଥାପନା କରୁଛନ୍ତି, ଯେଉଁଠି ତୁମେ ପିଲାମାନେ ମାଲିକ ହୋଇଯିବ। ଦେହ ଅଭିମାନ ଅଥବା ମିଥ୍ୟା ଅଭିମାନ ଦ୍ୱାରା ତୁମେ ତଳକୁ ଖସି ଯାଉଛ ଏବଂ ସତର ସଙ୍ଗ ଦ୍ୱାରା ତୁମେ ଉପରକୁ ଚଢ଼ୁଛ। ଅଧାକଳ୍ପ ତୁମେ ପ୍ରାଲବ୍ଧ ଭୋଗ କରୁଛ। ଏପରି ନୁହେଁ ଯେ ସେଠାରେ ମଧ୍ୟ ତୁମକୁ ସତର ସଙ୍ଗ ମିଳିବ ନା। ସତ୍ ଏବଂ ମିଥ୍ୟାର ସଙ୍ଗ ସେତେବେଳେ କୁହାଯାଏ ଯେତେବେଳେ ଉଭୟ ଉପସ୍ଥିତ ରହିଥାନ୍ତି। ସତ୍ ବାବା ଯେତେବେଳେ ଆସିଥାନ୍ତି, ସେତେବେଳେ ହିଁ ସବୁ କଥା ବୁଝାଇଥାନ୍ତି। ଯେ ପର୍ଯ୍ୟନ୍ତ ସତ୍ ବାବା ନ ଆସିଛନ୍ତି, ଯେ ପର୍ଯ୍ୟନ୍ତ ସତ୍ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରୁନାହାନ୍ତି। ବର୍ତ୍ତମାନ ବାବା ପିଲାମାନଙ୍କୁ କହୁଛନ୍ତି, ହେ ଆତ୍ମାମାନେ, ମୋ ସଙ୍ଗରେ ରୁହ। ଦେହର ଯେଉଁ ସଙ୍ଗ ମିଳିଛି ସେଥିରୁ ଉପରାମ ହୋଇଯାଅ। ଯଦିଓ ଦେହର ସଙ୍ଗ ସତ୍ୟଯୁଗରେ ମଧ୍ୟ ମିଳିବ, କିନ୍ତୁ ସେଠାରେ ତୁମେ ପବିତ୍ର ରହିବ। ଏବେ ତୁମେ ସତର ସଙ୍ଗ ଦ୍ୱାରା ପତିତରୁ ପବିତ୍ର ହୋଇଛ, ତେଣୁ ସେଠାରେ ତୁମମାନଙ୍କ ସ୍ୱର ମଧ୍ୟ ସତପ୍ରଧାନ ମିଳିବ, ଆତ୍ମା ମଧ୍ୟ ସତପ୍ରଧାନ ରହିବ। ଏବେ ତ ଦୁନିଆ ମଧ୍ୟ ତମପ୍ରଧାନ ହୋଇଗଲାଣି। ଦୁନିଆ ତ ଗୋଟିଏ, କିନ୍ତୁ ତାହା ନୂଆରୁ ପୁରୁଣା ହୋଇଥାଏ। ନୂଆ ଦୁନିଆରେ ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଆଜି ସେହି ଧର୍ମକୁ ଗୁପ୍ତ କରି ଆଦି ସନାତନ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏବେ ତୁମେ ଭାରତବାସୀ ବୁଝିପାରିଛ ଯେ ଆମେ ପ୍ରାଚୀନ ଦେବୀ ଦେବତା ଧର୍ମର ଥିଲୁ, ସତ୍ୟଯୁଗର ମାଲିକ ଥିଲୁ, କିନ୍ତୁ ସେହି ନିଶା କାହିଁ? କଳ୍ପର ଆୟୁଷ ହିଁ ଲମ୍ବା ଲେଖିଦେଇଛନ୍ତି। ସବୁ କଥା ଭୁଲି ଯାଇଛନ୍ତି। ଏହାର ନାମ ହିଁ ହେଉଛି ଭୁଲ ଭୁଲେଇବାର ଖେଳ। ବର୍ତ୍ତମାନ ସତ୍ ବାବାଙ୍କ ଦ୍ୱାରା ତୁମେ ସମସ୍ତ ଜ୍ଞାନ ଜାଣୁଛ, ତେଣୁ ଉଚ୍ଚ ପଦ ପାଉଛ। ପୁଣି ଅଧାକଳ୍ପ ପରେ ତଳକୁ ଖସୁଛ, କାରଣ ରାବଣ ରାଜ୍ୟ ପୁଣି ଆରମ୍ଭ ହେଉଛି। ଦୁନିଆ ପୁରୁଣା ତ ହେବ ନା। ତୁମେ ଜାଣିଛ ଆମେ ନୂଆ ଦୁନିଆର ମାଲିକ ହେବୁ, ଏବେ ପୁରୁଣା ଦୁନିଆରୁ ଅଛୁ। କେତେ ଜଣଙ୍କର ଏକଥା ମଧ୍ୟ ମନେ ପଡ଼ୁନାହିଁ, ବାବା ଆମକୁ ସ୍ୱର୍ଗବାସୀ କରୁଛନ୍ତି। ବାବା ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଯେଉଁ ସନ୍ତାନମାନଙ୍କର ହୃଦୟ ସ୍ୱଚ୍ଛ, ତାଙ୍କ ପ୍ରତି ବାବାଙ୍କର ବହୁତ ସ୍ନେହ ରହିଥାଏ। ସ୍ୱଚ୍ଛ ହୃଦୟ ଉପରେ ସାହେବ ଖୁସି ରହିଥାନ୍ତି। ଯେଉଁମାନଙ୍କର ଭିତର ବାହାର ସ୍ୱଚ୍ଛ, ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହୋଇଥାନ୍ତି, ସେବାରେ ତତ୍ପର ରହିଥାନ୍ତି, ସେହିମାନେ ହିଁ ବାବାଙ୍କର ପ୍ରିୟ ହୋଇଥାନ୍ତି। ତେବେ ନିଜ ମନକୁ ପଚାରିବା ଉଚିତ ଯେ ଆମେ ପ୍ରକୃତ ସେବା କରୁଛୁ, ସତ୍ୟ ବାବାଙ୍କ ସହିତ ସଙ୍ଗ ରଖୁଛୁ? ଯଦି ବାବାଙ୍କ ସହିତ ସଙ୍ଗ ନ ରହିବ, ତେବେ ତୁମମାନଙ୍କର ଗତି କ'ଣ ହେବ? ଯଦି ଅନେକଙ୍କୁ ଏହି ରାସ୍ତା ବତାଇବ, ତେବେ ଉଚ୍ଚ ପଦ ମଧ୍ୟ ପାଇବ। ସତ୍ୟ ବାବାଙ୍କଠାରୁ ଆମେ କେଉଁ ବର୍ଷା ପାଉଛୁ, ନିଜ ଭିତରକୁ ଦେଖିବା ଉଚିତ। ଏକଥା ତ ଜାଣିବ ଯେ ସମସ୍ତେ କ୍ରମାନୁସାରେ ଅଛନ୍ତି, କିଏ କେତେ ବର୍ଷା ପାଉଛନ୍ତି ତ କିଏ ପୁଣି କେତେ, ରାତି ଦିନର ଫରକ ରହୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ତୁମମାନଙ୍କୁ ନିଜର ଏହି ଦେହର ସଙ୍ଗଠାରୁ ଉପରାମ ହେବାକୁ ପଡ଼ିବ। ଏକମାତ୍ର ସତ୍ ପିତାଙ୍କର ସଙ୍ଗ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ଏହି ବିଦ୍ୟାର୍ଥୀ ଜୀବନରେ ଚାଲିବା ବୁଲିବା ସମୟରେ ମଧ୍ୟ ବୁଦ୍ଧିରେ ଜ୍ଞାନର ଚିନ୍ତନ ଚାଲିବା ଉଚିତ। ନିଜର ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ସ୍ୱଚ୍ଛ ହୃଦୟରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବରଦାନ, ସୁବର୍ଣ୍ଣଯୁଗୀ ସ୍ୱଭାବ ସଂସ୍କାର ଦ୍ୱାରା ସୁବର୍ଣ୍ଣଯୁଗୀ ସେବା କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ବିସ୍ତାର, ଯେଉଁ ପିଲାମାନଙ୍କର ସ୍ୱଭାବରେ ଈର୍ଷାର, ଜିଦ୍ କରିବା, ସିଦ୍ଧି କରିବାର ଅଥବା କୌଣସି ବି ପୁରୁଣା ସଂସ୍କାରର ଖାଦ ନାହିଁ, ସେମାନଙ୍କର ସ୍ୱଭାବକୁ ସ୍ୱର୍ଣ୍ଣିମ ଯୁଗୀ ସ୍ୱଭାବ କୁହାଯିବ। ଏହିଭଳି ସ୍ୱର୍ଣ୍ଣିମ ଯୁଗୀ ସ୍ୱଭାବ ଏବଂ ସର୍ବଦା ହାଁଚି କରୁଥିବା ସଂସ୍କାରଯୁକ୍ତ ଶ୍ରେଷ୍ଠ ପୁରୁଷାର୍ଥୀ ପିଲାମାନେ ଯେପରି ସମ ସେହିପରି ସେବା, ସେହିପରି ନିଜକୁ ପରିବର୍ତ୍ତନ କରି ପ୍ରକୃତ ସୁନା ହୋଇଯାଆନ୍ତି। ଯଦି ସେବା କ୍ଷେତ୍ରରେ ମଧ୍ୟ ଅଭିମାନ ବା ଅପମାନର ଅନୁଭୂତିର ଖାଦ ନଥିବ, ତେବେ କୁହାଯିବ ସ୍ୱର୍ଣ୍ଣିମ ଯୁଗୀ ସେବାଧାରୀ। ସ୍ଲୋଗାନ, କାହିଁକି କ'ଣର ପ୍ରଶ୍ନକୁ ସମାପ୍ତ କରି ସର୍ବଦା ପ୍ରସନ୍ନ ଚିତ୍ତ ରୁହ। ଓମ୍ ଶାନ୍ତି।